ପାଳିରେ କେନ୍ଦ୍ରରେ ବିଜେପି ସରକାରର 100 ଦିନ ପୂର୍ତ୍ତ ଅବସରରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋଦି ସରକାରଙ୍କ ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ। 75ଟି ସରକାରୀ ମେଡିକାଲ କଲେଜକୁ ମଞ୍ଜୁରୀ ଦିଆଯାଇଥିବା ବେଳେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ନିଯୁକ୍ତିରେ ନୂଆ ସଂରକ୍ଷଣ, ପିଏମ୍ କୁସୁମ ଯୋଜନାରେ ରିହାତି ଦରରେ ସୌର ପ୍ଲାଣ୍ଟ ପାଇଁ ପ୍ରୋତ୍ସାହନ, ଫୋନି ପାଇଁ ଓଡ଼ିଶାକୁ 4000 କୋଟି ଟଙ୍କା ଓ ରାଜ୍ୟର ଜଙ୍ଗଲ ସୁରକ୍ଷା ପାଇଁ କାମ୍ପା ପାଣ୍ଠିକୁ 6000 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ଏହାସହ ଲୋକସଭାରେ 137% ରାଜ୍ୟସଭାରେ 103% କାର୍ଯ୍ୟ ଦିବସ ହୋଇଛି, ଯାହାକି ପୂର୍ବରୁ କେବେ ବି ହୋଇନଥିଲା। 370 ଧାରା ଉଚ୍ଛେଦ ସବୁଠୁ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ସଶକ୍ତ ଅର୍ଥନୈତିକ ସୁଦୃଢ଼ୀକରଣ ପାଇଁ ଜିଏସ୍ଟି ଲାଗୁ ଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗରୁ 1.5 ଲକ୍ଷ କୋଟି ଥିଲା, ହେଲେ ଏବେ ବଜେଟ୍ରେ 7 ଲକ୍ଷ କୋଟି ଟଙ୍କା କେବଳ ଭିତ୍ତିଭୂମିରେ ବ୍ୟୟବରାଦ ଆବଣ୍ଟିତ ହୋଇଛି। ଆୟକର ଦାଖଲ ସଂଖ୍ୟା 3 କୋଟିରୁ ବଢ଼ି 11 କୋଟିରେ ପହଞ୍ଚିଛି।